ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ। ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ବଣ ଅଦାଲତ ପ୍ରସଙ୍ଗର ଅଭ୍ୟାସ ନମ୍ବର 10 ଉତ୍ତର ଆଲୋଚନା କରିବା। ପ୍ରଶ୍ନଟିରେ ଆମକୁ ବିଭିନ୍ନ ଜୀବଜନ୍ତୁଙ୍କ ଭୂମିକାରେ ଅଭିନୟ କରିବା ପାଇଁ କୁହାଯାଇଛି। ଆମେ ପ୍ରତ୍ୟେକ ଜୀବଜନ୍ତୁଙ୍କର ସଂଳାପ ନିଜେ ନିଜେ କହିବା। ଉଷାକୋଠି ଜଙ୍ଗଲ ଭିତରେ ଆଜି ବହୁତ କୋଳାହଳ। ବିଭିନ୍ନ ସ୍ଥାନରୁ ପଶୁପକ୍ଷୀମାନେ ଦଳ ଦଳ ହୋଇ ଆସି ଜମା ହୋଇଛନ୍ତି। ହାତୀ ଦଳ, ବାଘ ଦଳ, ବିଲୁଆ ଦଳ, ଏହିପରି ଅନେକ ଦଳ ଦଳ ହୋଇ ଜୀବଜନ୍ତୁମାନେ ଜମା ହୋଇଗଲେ। ଗୋଟିଏ ଉଚ୍ଚ ପଥର ଚଟାଣ ଉପରେ ମହାବଳ ବାଘ ମହାରାଜ ବସିଥାନ୍ତି, ଆଉ ତାଙ୍କ ଚାରିପାଖରେ ବସିଥାନ୍ତି ମହାମନ୍ତ୍ରୀ ଭଲ୍ଲୁକ, ପ୍ରଧାନ ସେନାପତି ଚିତାବାଘ। ତାଙ୍କ ପାଖକୁ ବସିଥାନ୍ତି ହାତୀ, ଗଧିଆ, ବିଲୁଆ, ହରିଣ, ଗୟଳ, ହନୁମାଙ୍କଡ଼ ଓ ପାତିମାଙ୍କଡ଼। ପକ୍ଷୀମାନଙ୍କ ମଧ୍ୟରେ ଅଛନ୍ତି କାଉ, ବଗ, ସାରସ, କଜଳପାତି, ଶାଗୁଣା, ଚିଲ, ପାରା, କୋଇଲି ଓ ମୟୂର। ସରୀସୃପମାନଙ୍କ ମଧ୍ୟରେ ଅଛନ୍ତି ଅଜଗର, ଅହିରାଜ, ଗୋଧି, ଗୋଖର ଆଦି ସରୀସୃପ। ଆଉ ଗୋଟିଏ ବୃକ୍ଷରେ ଦୁଇଟି ମଣିଷଙ୍କୁ ବାନ୍ଧି ରଖିଥାଏ ଅହିରାଜ, କାହିଁକିନା ସେହି ଦୁଇ ମଣିଷ ଜଙ୍ଗଲକୁ ହରିଣ ଶିକାର କରିବା ପାଇଁ ଆସିଥାନ୍ତି। କାହିଁକି ଉଷାକୋଠି ହେଉଛି ହରିଣମାନଙ୍କର ଅଭୟାରଣ୍ୟ। ସମସ୍ତେ ଉପସ୍ଥିତ ହେଲେ। ତାପରେ ସେହି ମଣିଷମାନଙ୍କର ବିପକ୍ଷରେ ବା ବିରୁଦ୍ଧରେ ଚାଲିଲା ଅଦାଲତ, ବଣ ଅଦାଲତ।
ହନୁମାନ, କୁହ ତ, ଆଜି ଏ ସଭାର ଆୟୋଜନ କାହିଁକି? କ'ଣ ବିପତ୍ତି ପଡ଼ିଲା କି?
ମହାରାଜ, ଦଣ୍ଡବତ। ହଁ ମହାରାଜ, ଦୁଇ ଜଣ ମଣିଷ ହରିଣ ଶିକାର କରି ଆସିଥିବାରୁ ଅହିରାଜ ସେମାନଙ୍କୁ ଗଛରେ ବାନ୍ଧି ରଖିଛି। ତେଣୁ ଆଜି ଏ ସଭାର ଆୟୋଜନ।
Audio Jungle.
ତାପରେ କ'ଣ ହେଲା ହନୁମାଙ୍କଡ଼?
ହଁ ମହାରାଜ, ଆମେ ହେଲୁ ବଣର ଜୀବ। ବଣ ନହେଲେ ଆମେ ରହିବା କେଉଁଠି? ଏ ମଣିଷ ଜାତି ଜଙ୍ଗଲକୁ ପଶି ଆସି ଗଛ କାଟି ପକାଉଛନ୍ତି ଏବଂ ଜୀବଜନ୍ତୁଙ୍କୁ ଶିକାର ମଧ୍ୟ କରୁଛନ୍ତି। ତେଣୁ ଜୀବଜନ୍ତୁ କ୍ଷୟ ହେବା ସଙ୍ଗେ ସଙ୍ଗେ ଜଙ୍ଗଲ ମଧ୍ୟ କ୍ଷୟ ହେଉଛି।
ସତ କଥା ମହାରାଜ, ମଣିଷକୁ ମୋ ପରି ବଳୁଆ ଜୀବ ମଧ୍ୟ ଆଜି ଭୟଭୀତ। ଆମମାନଙ୍କ ଦାନ୍ତ ନେଇ ମଣିଷ ବିକ୍ରି କରିବା ପାଇଁ ଆମକୁ ମାରି ପକାଉଛନ୍ତି।
କା କା କା। ହଁ ହଁ, ମଣିଷ ବଡ଼ ନିର୍ଦ୍ଦୟ। ମୁଁ ଦେଖିଛି, ଭିତରକନିକା ଓ ଟିକରପଡ଼ା ଭଳି ଅଭୟାରଣ୍ୟଗୁଡ଼ିକ ମଧ୍ୟ ଆଜି ଅସୁରକ୍ଷିତ। ମଣିଷ ଭୋଜି କରିବା ଆଳରେ ଆସି ପଶୁ ଶିକାର କରୁଛି। କ୍ରୁ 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 କ୍ରୁ। ମଣିଷ ତାର ପାଟିର ଲାଳସା ଯୋଗୁଁ ପକ୍ଷୀ ଶିକାର ମଧ୍ୟ କରୁଛି ମହାରାଜ। ଚିଲିକା ପରି ଅଭୟାରଣ୍ୟ ମଧ୍ୟ ଆଜି ଅସୁରକ୍ଷିତ।
ହୁକେ ହୋ, ହୁକେ ହୋ। ମୁଁ ତ ମଲା ଜୀବ ଖାଇ ପରିବେଶ ନିର୍ମଳ କରୁଛି। ଜଙ୍ଗଲ କ୍ଷୟ ହେଲେ ଆମେ ମଧ୍ୟ ରହିବୁ କେଉଁଠି?
ମୋ କଥା ଟିକିଏ ଶୁଣ, ମୋ କଥା ଟିକିଏ ଶୁଣ। ମଣିଷମାନେ ଆମ ବଂଶକୁ ଧ୍ୱଂସ କରିବା ଯୋଗୁଁ ସେମାନଙ୍କ ଧ୍ୱଂସକୁ ସେମାନେ ନିଜେ ଆମନ୍ତ୍ରଣ କରୁଛନ୍ତି। ଆମ ଯୋଗୁଁ ବର୍ଷା ହେଉଛି, ପରିବେଶ ନିର୍ମଳ ରହୁଛି, ଜୀବଜନ୍ତୁ ନିରାପଦରେ ରହୁଛନ୍ତି। କିନ୍ତୁ ମଣିଷ ଜାତିର ବୁଦ୍ଧିଶକ୍ତି ଥାଇ ମଧ୍ୟ ଅବିବେକୀ କାମ କରୁଛି। ହଁ ହଁ, ମଣିଷ ଦିନକୁ ଦିନ ବଡ଼ ସ୍ୱାର୍ଥପର ଓ ଅବିବେକୀ ହୋଇଯାଉଛି। ମଣିଷକୁ କଠୋର ଶାସ୍ତି ମିଳିବା ଦରକାର ମହାରାଜ।
ରେ ରେ ନିର୍ବୋଧ ମଣିଷ, ଏ ପୃଥିବୀ ସମସ୍ତଙ୍କ ବାସସ୍ଥାନ। ଏଠାରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଜୀବଜନ୍ତୁ ଓ ଗଛଲତା ଏ ପୃଥିବୀର ନ ରହିଲେ ତୁମେ ମଣିଷ ଜାତି ବଞ୍ଚିବ କିପରି? ମନ୍ତ୍ରୀ ମହାଶୟ, ତୁମେ ଏବେ କୁହ, ଏ ମଣିଷ ଦୁଇଟିକୁ କି ଶାସ୍ତି ଦେବା? ମହାରାଜ, ମୋ ମତରେ ଆଜି ଏ ମଣିଷ ଦୁଇଟିକୁ ଛାଡ଼ି ଦିଆଯାଉ। ସେମାନେ ତ ଆମ ବିଚାର ସବୁ ଶୁଣିଛନ୍ତି। ଯିବେ, ଅନ୍ୟ ସମସ୍ତଙ୍କୁ ଏ ବିଷୟରେ କହିବେ। ଏପରି ଜଙ୍ଗଲ ନଷ୍ଟ କରିବା ଦ୍ୱାରା, ଜୀବଜନ୍ତୁ ନଷ୍ଟ କରିବା ଦ୍ୱାରା ସେମାନଙ୍କ କ୍ଷତି ଘଟୁଛି। ଭବିଷ୍ୟତରେ ଏ ଜୀବଜଗତ ଧ୍ୱଂସ ପାଇଯିବ। ଠିକ୍ କହିଛନ୍ତି ମହାଶୟ। ଏବେ ସଭା ସାଙ୍ଗ ହେଲା, ଚାଲ ଯେ ଯାହା ଘରକୁ ଚାଲିଯିବା।